ପ୍ରେଜେଣ୍ଟସ୍ ଆଜିର ଖବର।
ଆଉ କିଛି ସମୟ ପରେ ଟି20 ବିଶ୍ୱକପ୍ର ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ। ବଦଳିବ କି 18 ବର୍ଷର ଇତିହାସ? ଉତ୍କଣ୍ଠିତ ଫ୍ୟାନ୍। ଉଭୟ ଟିମ୍ ପାଇଁ କର ବା ମର ମ୍ୟାଚ୍। ଅଙ୍ଗାରକାମ୍ଳ ଗ୍ୟାସ୍ ବିଶ୍ୱ ପାଇଁ ଆଣୁଛି ମହାବିପତ୍ତି। ପ୍ୟାରିସ୍ ଏଗ୍ରିମେଣ୍ଟରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖିବାକୁ ନିଆଯାଇଛି କି କି ପଦକ୍ଷେପ? COP26 ସମ୍ମିଳନୀରେ ବିଚାର ବିମର୍ଶ। ସତର୍କ ନହେଲେ ଆସିବ ମରୁଡ଼ି, ବନ୍ୟା, ବାତ୍ୟା ଭଳି ପ୍ରଳୟ। ଦରଦାମ ବୃଦ୍ଧି ନେଇ କେନ୍ଦ୍ର ଉପରେ ଗର୍ଜିଲା ବିଜେଡି। ରାସ୍ତାରେ ଗଡ଼ିଲା ଶଗଡ଼, ଜଳିଲା ଚୁଲି। ରାଜଭବନ ଆଗରେ ଦଳ ପକ୍ଷରୁ ଗଣଧାରଣା। କାଲି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ କରିବ ବିକ୍ଷୋଭ। ମନରେଗାରେ ଅର୍ଥ ସଙ୍କଟ। ଚଳିତ ଆର୍ଥିକ ବର୍ଷର 5 ମାସ ଆହୁରି ବାକି। ସରିଗଲାଣି ଆବଣ୍ଟିତ ରାଶିର 90%। 100 ଦିନର ଜବ୍ ଗ୍ୟାରେଣ୍ଟି ଯୋଜନାରେ ପ୍ରଭାବିତ ହେବେ ଓଡ଼ିଶାର ଗ୍ରାମାଞ୍ଚଳର ଜବ୍ କାର୍ଡଧାରୀ। ଥମୁନି ୱାଙ୍ଖଡ଼େ ନବାବ ବିବାଦ। ନ୍ୟାୟ ପାଇଁ କେନ୍ଦ୍ରମନ୍ତ୍ରୀ ଅଥୱାଲେଙ୍କୁ ଭେଟିଲେ ସମୀରଙ୍କ ପରିବାର। ଏନ୍ସିବି ଜୋନାଲ ନିର୍ଦ୍ଦେଶକଙ୍କ ଘରେ ଜାତୀୟ ଏସ୍ଟି କମିଶନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ। ଏପଟେ 5ଟି ଡ୍ରଗ୍ସ କେସ୍ରେ ସମାନ ସାକ୍ଷୀକୁ ନେଇ ପ୍ରଶ୍ନବାଚୀ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସର ବିରୋଧ। ଭୁବନେଶ୍ୱରରେ ଗାଡ଼ିକୁ ଅଣ୍ଡାମାଡ଼, କଳା ପତାକା ପ୍ରଦର୍ଶନ। ବିଜେପି କହିଲା ଘଟଣା ନିନ୍ଦନୀୟ। ଏପଟେ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ନବରଙ୍ଗପୁରରେ ଦଳର ଶକ୍ତି ପ୍ରଦର୍ଶନ। ଏବଂ ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। ଅଫଲାଇନରେ ପାଠ ପଢ଼ାଯିବା ନେଇ ବିଚାର ବିମର୍ଶ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ପର୍ଯ୍ୟାୟକ୍ରମେ କ୍ଲାସ୍ ଖୋଲିବା ନେଇ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ନିଆଯିବ ନିଷ୍ପତ୍ତି।